ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, welcome back to my channel Rupa Pintu Khushi Express.
ଆମେ ବର୍ତ୍ତମାନ ଯାଉଛୁ ରୁନା ରାନ୍ଦେଇର ଆଜି ମେହେନ୍ଦି। ମୁଁ କହୁଛି ରୁନା ଦେଇର ଆଜି ମେହେନ୍ଦି, ରାନ୍ଦେଇର ଆଜି ମେହେନ୍ଦି। ରାନ୍ଦେଇ ବର୍ତ୍ତମାନ ରେଡି ହେଇଯାଇଛନ୍ତି, ମେହେନ୍ଦି ହବ। ମାନ୍ଦି ନେଇକି ଆଇଲାଣି ମେହେନ୍ଦି। ରାନ୍ଦେଇ ଶାଢ଼ୀରେ ବଢ଼ିଆ ଦେଖାଯାଉଥିଲା।
ଅଳତା ପିନ୍ଧା ପାଦକୁ ତୋର ଗଜରା ବନ୍ଧା ବେଣୀ, ଲାଗୁଛି ଗୋରି ଏଇ ଫଗୁଣେ ସାଜିବୁ ବହୁରାଣୀ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ବର୍ତ୍ତମାନ ବାହାରି ସାରିଛୁ ସୁଟିଂ ପାଇଁ। ତ ମୁଁ ବର୍ତ୍ତମାନ ବସିବି ପଛରେ, ଆମର ଆଉ ଜଣେ ଭାଇ ଆସିଛନ୍ତି ଗାଡ଼ି ଚଲେଇବା ପାଇଁ। ତ ଓକେ, ଗାଡ଼ି ଟିକେ ଆଗକୁ କରିଦେବା ବର୍ତ୍ତମାନ। ଫାଇନାଲି ସମସ୍ତେ ମାନେ ବର୍ତ୍ତମାନ ଯିଏ ଦେଖୁଥିବେ ଭାବୁଥିବେ ଚଲିଆ ଲୋକ ପଛରେ କ'ଣ।
ମୁଁ ବା ଚଲଉଛି।
ହଁ ନା, ହେଲେ ଆପଣମାନେ ଦେଖିପାରୁଥିବେ ରାଜା ବର୍ତ୍ତମାନ ଡ୍ରାଇଭିଂ କରୁଛନ୍ତି ଆଉ ବର୍ତ୍ତମାନ ରୂପାଙ୍କର ମୋର ବସିଛୁ ପଛରେ। ଆଉ ଯାହା ହଉ, ବହୁତ ଦିନ ପରେ ମୋତେ ରେଷ୍ଟ ମିଳିଲା, କାହିଁକିନା ରାଜା ଯେହେତୁ ଡ୍ରାଇଭିଂ କରୁଛନ୍ତି।
ସେଇ ହିସାବରେ ଆସିଥିଲେ ସେଠି ମୁଁ ଟିକେ ପଡ଼ିବ ହୋଲିର।
କିନ୍ତୁ ହାତରେ ଦେଖନ୍ତୁ ହ୍ୟାଣ୍ଡଲ ନାହିଁ।
ମୁଁ ଡିସପ୍ଲେରେ ଚଲଉଛି।
ହଁ।
ମୁଁ ଡିସପ୍ଲେରେ ଚଲଉଛି।
ସ୍ମାର୍ଟ ଗାଡ଼ିଟା।
ଆଉ କାମ କିଛି ନାହିଁ, ଖାଲି ଟିକେ ହାତ ବଲେଇବୁ ଚାଲିଲା, କାମ କିଛି ନାହିଁ।
ଫ୍ରେଣ୍ଡସ୍, ଫାଇନାଲି ମାନେ ଏତେ ଦୂର ବର୍ତ୍ତମାନ ସୁଟିଂ 400 କିଲୋମିଟର। ତ ଯାହା ହଉ ଭାଇ ଆମକୁ ମିଳିଗଲେ ଆଉ ପୁରା ରେଷ୍ଟ ବର୍ତ୍ତମାନ। ମାନେ ବହୁତ ଦିନ ପରେ ଆପଣମାନେ ଦେଖୁଥିବେ ମୁଁ ରେଷ୍ଟ କରିକି ଯାଉଛି ବର୍ତ୍ତମାନ ଆଜି ଗାଡ଼ିରେ। ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆମେ କେତେ ସୁନ୍ଦର ଲୋକେସନ୍ ଦେଇ ଯାଉଛୁ। ପୁରା ମାନେ ପାହାଡ଼ ଗ୍ରିନେରୀ ପୁରା ଭରିପୂର୍ଣ୍ଣ ଜାଗା। ଆଉ ବର୍ତ୍ତମାନ ପୁରା ଉପରକୁ ଉପରକୁ ଆମକୁ ଯିବାକୁ ପଡ଼ିବ ଆଉ ବହୁତ ସୁନ୍ଦର ଲୋକେସନ୍ ଦେଇ ଆମେ ଗତି କରିବୁ ବର୍ତ୍ତମାନ। ଆଉ ସବୁଠୁ ମନ ଦୁଃଖ ଯେ ଆଜି ରାନୁ ଦିଦିଙ୍କର କାଲି ମ୍ୟାରେଜ୍, ଆଜି ହେଉଛି ତାଙ୍କର ମେହେନ୍ଦି। ଆଉ କିନ୍ତୁ ମୁଁ ଆଜି ଏମିତି ଦିନ ଯେ ମୋର ସୁଟିଂ ରହିଯାଇଥିଲା ଆଉ ବାଧ୍ୟ ହେଇ ବର୍ତ୍ତମାନ ଯିବାକୁ ପଡ଼ୁଛି। ଆଉ ସେପଟେ ରାନୁ ଦିଦିଙ୍କର ଆଜି ହେଉଛି ମେହେନ୍ଦି। ତ ଚାଲନ୍ତୁ ଭିଡ଼ିଓରେ ପଛକୁ ଫେରିବା ଆଉ ଦେଖିବା ରାନୁ ଦିଦିଙ୍କର ମେହେନ୍ଦି। ତ ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଲୋକେସନ୍ ଦେଇ ଆମେ ଯାଉଛୁ। ପୁରା ପାହାଡ଼, ବର୍ତ୍ତମାନ ଘାଟି ଉପରକୁ ଗାଡ଼ି ଉଠିବ। ଆଉ ଦେଖନ୍ତୁ କେଉଁଭଳି ଜାମ୍, ଆଉ ପୁରା ଉପରକୁ ଉପରକୁ ହିଁ ଗାଡ଼ି ଉଠିବ ବର୍ତ୍ତମାନ। ଦେଖନ୍ତୁ ବର୍ତ୍ତମାନ ସୂର୍ଯ୍ୟ ଅସ୍ତ ହେବାକୁ ଲାଗିଲେଣି, ମାନେ କେତେ ସୁନ୍ଦର କିରଣ ବର୍ତ୍ତମାନ ମାନେ ପଡ଼ିଛି।
କାହିଁକି ମନ ମତୁଆଲା ମାହିରେ,
ମନରେ କେହି ଜଣେ ଅଛି ବୋଧେ ରେ।
କିଏ ସେ?
ରାନ୍ଧୁର ଆଜି କଣ ପୁରା ଏଇଠି କତିରେ ମେହେନ୍ଦି ହବ?
ପଗଡ଼ି ପିନ୍ଧି ଆସିବୁ ପାଲିଙ୍କି ଆଣି।
ରୁନା ଦେଇ କେତେ ଟଙ୍କାରେ ଆଣିଛୁ? ଟଙ୍କାଟେ ନା 50 ପଇସା?
ଭଲ ପାଇବାର ଆଣିଛି।
ଓ। ଶାଳୀ ଦେଖିତେ ଆସୁଛି ନା ମେହେନ୍ଦି? ଶିଖୁଛି ଶାଳୀ, ଶିଖୁଛୁ।
କହ କେବେ ସାଜିବୁ ତୁ ମୋ ଘରେ ରାଣୀ, ତୋ ସାଥେ ଲେଖା ହବ ମୋ କାହାଣୀ।
ରାନ୍ଧି କେତେ ଖୁସି ଅଛୁ? ରାନ୍ଧି କାଲି ମ୍ୟାରେଜ ବୋଲି କେତେ ଖୁସି ଅଛୁ?
ଦୁଃଖ।
ଦୁଃଖ କାହିଁକି ଦୁଃଖ?
ଦୁଃଖଟା ସେଇ ସିଚୁଏସନ ତୋର ହେଲେ ଜାଣିବୁ।
କେବେ ସାଜିବି ମୁଁ ତୋ ଘରେ ରାଣୀ, ତୋ ସାଥେ ଲେଖା ହବ ମୋ କାହାଣୀ।
ରାନ୍ଧି ରାତି ମେହେନ୍ଦି ଆହୁରି ହବ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦିଅ ମଙ୍ଗଳା ଯିବ। ଆଉ ଦେଖିପାରୁଥିବେ ବର୍ତ୍ତମାନ ସମସ୍ତେ ଆସି ପହଞ୍ଚି ସାରିଛନ୍ତି।
ଶିଖୁଛି।
ତୋ ହାତେ ବସିବ ମୋ ଘରେ ମାଣ, ପଢିବୁ ଲୋ ଲକ୍ଷ୍ମୀ ପୁରାଣ, ବାପା ବୋଉଙ୍କର ସବୁ ସପନ ହବ ପୂରଣ।
ଅଗଣାରେ ତୋର ଆଙ୍କିବୁ ଝୋଟି, ପଣତରେ ପ୍ରେମ ସାଇତି, ମାଟିର ଘର ବି ଲାଗିବ ସ୍ୱର୍ଗ ଥିଲେ ଏକାଠି।
ଆଉ କେତେ ଦିନ ବସିଥିବି ଚାହିଁ ତୋ ବାଟ।
ସାଥୀ ତୁ ଥିଲେ ସବୁ ବାଟ ଫୁଲର ହାଟ, ମୁଁ ତ ପ୍ରେମ ବାୟାଣୀ।
କହ କେବେ ସାଜିବୁ ତୁ ମୋ ଘରେ ରାଣୀ, ତୋ ସାଥେ ଲେଖା ହବ ମୋ କାହାଣୀ।
କହ କେବେ ସାଜିବି ମୁଁ ତୋ ଘରେ ରାଣୀ, ତୋ ସାଥେ ଲେଖା ହବ ମୋ କାହାଣୀ।
ମୋ ଘରେ ବୁଢ଼ୀ ମା କରିଛି ଆଶା, ଖାଇବ ସେ ବହୁ ପରସା, ଆମ ଘରର ତୁ ଲକ୍ଷ୍ମୀ ପ୍ରତିମା, ତୁ ଭରସା।
ହଁ, ତୋ ଘର ଲୋକଙ୍କୁ ନିଜର ଭାବି ଦିନ ରାତି ସେବା କରିବି, ଆସୁରେ ଝଡ଼ ଆସୁରେ ଝଞ୍ଜି ତୋ ପାଖେ ଥିବି।
ହଁ, ତୁ ଥିଲେ ପାଖେ ମୋର କାହାକୁ ଡର।
ହଁ, ଜାଣିଛି ରେ ତୁ ପରା ମୋ ମନ ଚୋର, ମୁଁ ତ ମନ ଚୋରଣୀ।
କହ କେବେ ସାଜିବୁ ତୁ ମୋ ଘରେ ରାଣୀ।
ରାନ୍ଧେଇ ଯାଇଛି ମେହେନ୍ଦି ଧୋଇବା ପାଇଁ, କିନ୍ତୁ ଦେଖନ୍ତୁ, ଦେବୀ ଦେଇ ଆସି ବସିଗଲାଣି ମେହେନ୍ଦି ପାଇଁ। ତାର କ'ଣ ଅଲଗା ମେହେନ୍ଦି, ୟାର କ'ଣ ଅଲଗା ମେହେନ୍ଦି।
ସେ ଭାଇ ଆସିଛନ୍ତି ବୋଲି ମୋତେ ମାନେ ଏତେ ରେଷ୍ଟ ଯେ ପାଖାପାଖି ମୁଁ ଗାଡ଼ିରେ ବି 2 ଘଣ୍ଟା ଶୋଇପଡ଼ିଥିଲି। ତାପରେ ଦେଖିପାରୁଥିବେ ଆପଣ କେଉଁ ରୋଡ଼ ଦେଇକି ଆମେ ସବୁ ଗତି କରିକି ଆସିଲୁ। ମାନେ ପୁରା ପାହାଡ଼ କେଉଁଭଳି ଥିଲା, ସେଇଭଳି ପାହାଡ଼ ସବୁ ଦେଇକି ଆମେ ଗତି କରିକି ଆସିଛୁ।
ତୋ ସାଥେ ଲେଖା ହବ ମୋ କାହାଣୀ।
କହ କେବେ ସାଜିବି ମୁଁ ତୋ ଘରେ ରାଣୀ, ତୋ ସାଥେ ଲେଖା ହବ ମୋ କାହାଣୀ।
କହ କେବେ ସାଜିବୁ ତୁ ମୋ ଘରେ ରାଣୀ, ତୋ ସାଥେ ଲେଖା ହବ ମୋ କାହାଣୀ।
ରାନ୍ଧି ଦେଖିଆ, କେତେ ସୁନ୍ଦର।
କାହାଣୀ।
ମୋ କାହାଣୀ, ମୋ କାହାଣୀ।
ଫାଇନାଲି ବର୍ତ୍ତମାନ ଆମେ 250 କିଲୋମିଟର ପାଖାପାଖି ଆସିଗଲୁଣି। ଆଉ ଗାଡ଼ି ଦେଖନ୍ତୁ, ବର୍ତ୍ତମାନ ଆମର ଗାଡ଼ି ବର୍ତ୍ତମାନ ମାନେ ଏତେ ରନିଂ କଲା ପରେ ମାନେ ପାଖାପାଖି ଭୁବନେଶ୍ୱର ଆସିଥିଲୁ, ତାପରେ ଆସିଲୁ, ମାନେ ପାଖାପାଖି 400 କିଲୋମିଟର ଅଲରେଡ଼ି ଆମେ ଆସିସାରିଛୁ। ତ ସେଥିପାଇଁ ବର୍ତ୍ତମାନ ଆମେ ବନେଟ୍ ଟେକି ଦେଇଛୁ, କାଳେ ମାନେ ଇଞ୍ଜିନ୍ ଟିକେ ଥଣ୍ଡା ହେବ। ତ ଗୋଟେ ଜାଗା ବର୍ତ୍ତମାନ ରେଷ୍ଟ କରୁଛୁ ଟିକେ, ଏଠି ଗାଡ଼ି ଠିଆ ହେଇଛି। ତ ୟା ପରେ ଆମେ ବାହାରିବୁ। ଆଉ ଆମର ରହିଲା 150 କିଲୋମିଟର ମାତ୍ର। ତ ରାତି ହେଇଯିବ ପହଞ୍ଚିଲା ବେଳକୁ, ରାତି ପାଖାପାଖି ହେବ ପହଞ୍ଚିଯିବୁ। ଆଉ ଯାହା ହଉ, ମୋତେ ବି ଟିକେ ରେଷ୍ଟ ମିଳୁଛି। ଆମର ଭାଇଙ୍କୁ, ମୁଁ ଭାଇ ଜଣେ ଆସିଛନ୍ତି ମୋ ସହିତ, ସିଏ ଡ୍ରାଇଭିଂ କରୁଛନ୍ତି ଆଉ ମୁଁ ବସିଛି। ମାନେ ଏତେ ଲଙ୍ଗ୍ ଜର୍ଣ୍ଣି ଥିଲା, ତ ସେଥିପାଇଁ ମୁଁ ବାଧ୍ୟ ହେଇକି ତାଙ୍କୁ ନେଇକି ଆସିଲି। ଆଉ କାହିଁକିନା ଆପଣଙ୍କୁ ବ୍ଲଗ୍ ବି ସେୟାର କରିବି, ବହୁତ ସାରା କାମ ବି ୟା ଭିତରେ ରହୁଛି। ତ ସେଇଥିପାଇଁ ସେସବୁ ଭିତରେ ବି ମୁଁ କିଛି କାମ କରିପାରିନଥାନ୍ତି ଆଉ ଡ୍ରାଇଭିଂ କରିଥାନ୍ତି। ତ ସେଥିପାଇଁ ଭାଇଙ୍କୁ ନେଇକି ଆସିଲି ଆଉ ଭାଇ ଆମର ଗାଡ଼ି ଚଲାଉଛନ୍ତି। ଯାହା ହଉ, ମୋତେ ଟିକେ ରେଷ୍ଟ ମିଳୁଛି। ତ ଓକେ, ଠିକ୍ ହେଇଗଲା। ଓକେ, ଆଜ୍ଞା। ନିଦ ଲାଗିଲାନି ନା ଲାଗିନାହିଁ? ତ ଫାଇନାଲି ରୂପା ମାନେ ବସିଛନ୍ତି ଚାହିଁକି। ଆମେ କେତେ ପାହାଡ଼ ପର୍ବତ ପାର ହେଇକି ଆସିଲେଣି, ମାନେ ମୁଁ ଶୋଇପଡ଼ୁଛି ନିଦରେ।
ବର୍ତ୍ତମାନ ଆମେ ଏଇଠି ଅପେକ୍ଷା କରିଛୁ, କାହିଁକିନା ଆମର ଆଉ ଯେଉଁ ସୁଟିଂ ଗାଡ଼ି ପଛରେ ଆଉ ଦୁଇଟି ଗାଡ଼ି ଆସୁଛି। ତ ଏଇ ଜାଗାରେ ଆମେ ଠିଆ ହେଇଛୁ, ସବୁ ଆସିଲେ ଏକାଠି ହେଇକି ସବୁ ସାଙ୍ଗରେ ଯିବୁ ପୁଣି। ଆଉ ରୂପା ବସି ବସି ବୋରିଂ ହେଇଗଲେ। ଆସିକି ଦେଖୁଛନ୍ତି ଇଞ୍ଜିନ୍ କେତେ ଗରମ ହେଇଛି।
ତୁ ମେହେନ୍ଦି ବଜେଇଛୁ, ଦେଖିହେଲା। ଇସ୍, ଲିପ୍ସା ନା ରାନ୍ଧି ସେପଟ ହାତ ସରିକି ଏପଟ ହାତ ଦେଖିଆ, ଏପଟ ହାତ।
ସରିନି, ଆହୁରି ବାକି ଅଛି।
ଏଠି ଆରମ୍ଭ ହେଇଗଲା।
ଶୁଣିଥିଲି ତତେ କୋଉ କାହାଣୀରେ, ପଢିଥିଲି ତତେ କୋଉ ପୁରାଣରେ।
କେବେ ଭାବନାରେ।
ବର୍ତ୍ତମାନ ରାନ୍ଧିରେ ନେଲ୍ ପଲିସ୍ ଲଗା ଚାଲିଛି।
ଦିଟା ଯୋଡ଼ି। ହ୍ୟାଲୋ ଲୋ ବୋଉ, ଖାଇଦେ, ମୁଁ ଖାଇମିନି।
ମେହେନ୍ଦି ସରିଗଲା, ଦେଖିବା ମେହେନ୍ଦି।
ହେଇଗଲି ମୁଁ ତୋର, ହେଇଗଲୁ ତୁ ମୋର।
ତୁ କୋଉଠି ଲେଖା ହେଇଛି ନା? ଟିକେ ହାତ ଦିଟା ଯୋଉ ନିଲ ବାବା, କଣ ଲେଖା ହେଇଛି ରାନ୍ଧି? ଜାଣିନୁ। ରାନ୍ଧି, କଣ ଲେଖା ହେଇଛି ଲୋ?
ରତିକାନ୍ତ ୱେଡ୍ସ ସନ୍ଧ୍ୟାରାଣୀ।
ରତିକାନ୍ତ।
କିଏ ହେଲେ ରତିକାନ୍ତ?
ରାନ୍ଧି, କିଏ ଲୋ? ହାତର ବର୍ତ୍ତମାନ ନେଲ୍ ପଲିସ୍ ଲଗା ଚାଲିଛି।
କିଏ ଦେଲା ରେ ଲେଖି, ରୂପରେ ଗୁଣରେ ଏତେ ତୁ ସୁନ୍ଦର, ହଟୁନି।
ବର୍ତ୍ତମାନ ରାନୁ ଦିଦିର ମେହେନ୍ଦି ସରିଗଲା, ଆମେ ବର୍ତ୍ତମାନ ଏବେ ଘରକୁ ଯିମୁ। ଯାଉଥିଲ ଖାଇବା, ଘରେ ସବୁ ଖାଇକି ଶୋଇ ପଇଲେଣି, ରାତି 12ଟା ଆସିକି ହେଲାଣି।
ଖାଇଦେଲେ ନା କଣ ଏସବୁ?
ଆମକୁ ଫୋନ ରଖାଗଲାନି, 12ଟା ହେଲାଣି, 12ଟା ହେଲାଣି, ଆ ବୋଲି ମୁଁ ଖାଇସାରିଲଣି।
2 ଘଣ୍ଟା ହେଲା ଖାଇବା ବାଡି।
ଥଣ୍ଡା ହେଇଗଲାଣି ତରକାରୀ। ବସ ବସ ବସ।
12ଟା ଆସିକି ହେଲାଣି, ଗୋଟେ ଖାଇଦେଲେଣି ସବୁ।
ଅଳ୍ପ ଚିକେନ ଥିଲା ତ, ସେଥିପାଇଁ ଖାଲି ମିଛ ଡାକୁଥିଲି।
କଣ ମିଛ ଡାକୁଥିଲ ତାହେଲେ?
ଏ ମାଛଟା ତ ଅଛି, ଖାଇଦେବ। ସବୁ ତ ଟିକେ ଟିକେ ରଖିଛି, ଦଳା ଟିକେ ଅଛି। ଧନ ଶୋଇପଇଲେନି ନା?
ସବୁ ଶୋଇପଇଲେଣି।
ଚିକେନ ପକୋଡା ଖାଇଛନ୍ତି।
ଆମ ଭାଇ।
ଚିକେନ ପକୋଡା।
ଫାଇନାଲ ବର୍ତ୍ତମାନ ବ୍ରହ୍ମପୁର ମାର୍କେଟରେ ଆମେ ବର୍ତ୍ତମାନ ପଶି ସାରିଛୁ। ଆଉ ଦେଖନ୍ତୁ, ବର୍ତ୍ତମାନ ରାତି ମଧ୍ୟ ହେଇଗଲା। ଆଉ ଖୁବ୍ ଶୀଘ୍ର ଆମେ ଯାଇ ପହଞ୍ଚିଯିବୁ ଆମ ଲୋକେସନରେ। ମାନେ ରାତିରେ ରହିବାର ବ୍ୟବସ୍ଥା ହେଇଛି ଆଉ ମର୍ଣ୍ଣିଂରେ ସୁଟିଂ। ତ ଓକେ, ଦେଖିବା ଆଉ କେତେ ସମୟ ଲାଗୁଛି। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ଉଠାଣି, ପୁରା ପୁରା ଉପରକୁ ଗାଡ଼ି ଚାଲିଛି।
ନେଟୱାର୍କ ଫେଟୱାର୍କ ଉଡ଼ି ଯାଉଛି।
ନେଟୱାର୍କ ଆସିବନି।
ଟୋଟାଲ ଆସିବନି ନେଟୱାର୍କ ଏଠି।
ଏଟା ଲାଗୁଛି ନା ଯୋଉ ଆମେ ଯାଇଥିଲେ କୁଆଡ଼େ କେନି, ତିରୁପତି ମନ୍ଦିର ଯାଇଥିଲେ।
ହଁ, ପୁରା।
କଳିକା ଘାଟି ଯାଇଛ ନା? କଳିକା ଘାଟିଟା କେବଳ 18 କିଲୋମିଟର।
ହଁ।
ପୁରା ସମାନ ଚଢିବ, ଓହ୍ଲେଇବ, ପୁରା ଉପରେ ଚଢିବ, 18 କିଲୋମିଟର।
ଭାଉଜ, ତମେ ଯାଇନଥିଲ ନା ତିରୁପତି? ତିରୁପତି ଯାଏ ଦେଖିଦବ।
ଟ୍ରକ୍ ଉଠିବା ଭାରି କଷ୍ଟ ବା ଏଇ ରୋଡ।
ସେ ବହୁତ କଷ୍ଟ ଟାଣି ନଉଥିବେ।
ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ, ଏଇଟା ଚାନ୍ଦିପୁର, ରାମଗିର, ତ ଏମିତି ବହୁତ ସାରା। ତ ସେଇ ରୋଡ଼ରେ ବର୍ତ୍ତମାନ ଆମେ ଚାଲିଛୁ। ଘାଟି ବର୍ତ୍ତମାନ ଉପରକୁ ପଳେଇ ଆସିଲୁ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ତ ଫ୍ରେଣ୍ଡସ୍, ଫାଇନାଲି କାଲି ଆମେ ଆସି ରୁମ୍ରେ ପହଞ୍ଚି ଯାଇଥିଲୁ ରାତିରେ। ଆଉ ଆସି ପହଞ୍ଚିକି ବହୁତ ଥକା ହେଇଯାଇଥିଲା, କିଛି ଭିଡ଼ିଓ ବନେଇ ପାରିନଥିଲି। ଆଉ ବର୍ତ୍ତମାନ ଉଠି ସାରିଛି ମର୍ଣ୍ଣିଂରେ। ବର୍ତ୍ତମାନ ଆମେ ଫ୍ରେଶ୍ ହେଇ ସୁଟିଂ ପାଇଁ ବାହାରିବୁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଗାଧେଇ ପାଧେଇ ପରେ ଆମେ ଫ୍ରେଶ୍ ହେଇଗଲୁ। ଆଉ ବର୍ତ୍ତମାନ ଷ୍ଟାର୍ଟ ହେଇସାରିଛି ମେକଅପ୍। ଆଉ ମେକଅପ୍ ନେଇସାରି ବର୍ତ୍ତମାନ ଆମେ ବାହାରିବୁ ଲୋକେସନ୍। ଆଉ ଆଜି ଯେଉଁ ସୁଟିଂ ଅଛି ଆମର, ବହୁତ ସୁନ୍ଦର ଲୋକେସନ୍ରେ ସୁଟିଂ ଅଛି। ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖନ୍ତୁ, ବର୍ତ୍ତମାନ ସୂର୍ଯ୍ୟ ଉଦୟ ହେଲା, କେତେ ସୁନ୍ଦର ଭ୍ୟୁ।
ପାହାଡ଼ ପାଖରେ ଆମେ ଅଛୁ। ଆଉ ରୁମ୍ ଦେଖନ୍ତୁ ଆମର, ମାନେ ଏଇଠି ଆମେ ରହିଥିଲୁ ରାତିରେ। ମାନେ ପିତ ସାହିଙ୍କୁ ଆମେ ପୁଣି 2 ବର୍ଷ ପରେ ପାଇଛୁ ସାଙ୍ଗରେ। ମାନେ ଯୋଉ ରୂପା ପାଣିଙ୍କ ଲଭ୍ ଷ୍ଟୋରି ସୁଟିଂ ହେଇଥିଲା ରାଇମୋହନ ସାର୍ଙ୍କ ସହିତ, ସେବେ ମାନେ ପିତ ସାହି ଆସିଥିଲେ।
ସେଇଟା ଆମର ଥିଲା ଲାଷ୍ଟ।
ସେଇଟା ଲାଷ୍ଟ ହେଇ
ମାନେ ଲାଷ୍ଟ 2 ବର୍ଷ।
2 ବର୍ଷ ତଳେ, ହଁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମେକଅପ୍ ସରିଗଲା। ବର୍ତ୍ତମାନ ବ୍ରହ୍ମପୁରରେ ଆମର ସ୍ପେଶାଲ ସକାଳୁ ସକାଳୁ ଦୋସା ବ୍ରେକଫାଷ୍ଟ ଖାଇ ଆମେ ବର୍ତ୍ତମାନ ବାହାରିବୁ ସୁଟିଂ ସେଟ୍। ତ ଚାଲନ୍ତୁ, ବର୍ତ୍ତମାନ ଦୋସାର ମଜା ନେବା, ତାପରେ ବାହାରିବା ସୁଟିଂ ସେଟ୍।
କଣ ପିନ୍ଧିକି ଯିବୁ? ଶାଢୀ ଉପରେ ଆଉ ଗୋଟେ ଶାଢୀ ପିନ୍ଧି କେତେ ମୋଟା ଦେଖାଉ ଜଣା ପଡୁଛି।
ଏଇଭଳିଆ ପିନ୍ଧା କରିଦଉନ, ସେଇଭଳିଆ ଦିଟା ଶାଢୀ ପିନ୍ଧି।
ନା, ମୁଁ ପିନ୍ଧିବିନି।
ଉପରେ ପକେଇ ଦିଅ।
ସଜେଇ ଦିଅ।
ଭଲ ଅଛି ନା? ଇଏ କି ଇଏ କି? ବାସ୍।
ଖୋଲା ଖୋଲା।
ଅଳତା ପିନ୍ଧା ପାଦକୁ ତୋର ଗଜରା ବନ୍ଧା ବେଣୀ, ଲାଗୁଛି ଗୋରି ଏଇ ଫଗୁଣେ ସାଜିବୁ ବହୁରାଣୀ।
କହ ତୁ କେବେ ମଥାକୁ ମୋର ଓଢ଼ଣୀ ଦବୁ କିଣି, ବର ବେଶରେ ପଗଡ଼ି ପିନ୍ଧି ଆସିବୁ ପାଲିଙ୍କି ଆଣି।
କହ କୋଉ ଦିନ ଆସିବ ସେ ଶୁଭ ଲଗନ?
କେବେ ଫିଟିବରେ ପାହାରତି ହବ ମଙ୍ଗନ, ସଜା ହବ ରୋଷଣୀ।
କହ କେବେ ସାଜିବୁ ତୁ ମୋ ଘରେ ରାଣୀ, ତୋ ସାଥେ ଲେଖା ହବ ମୋ କାହାଣୀ।
ହେଇଗଲାଣି ରାନୁ ପୁରା ବଙ୍କା। ରାନୁ ନ ଖାଇ ନ ପିଇକି ବଙ୍କା ହେଇଗଲାଣି ପୁରା। ଟିକେ ଖାଇକି ଏମିତି ଏମିତି ଟିକେ ଆଇଲା ବେଳକୁ ଅଷ୍ଟମଙ୍ଗଳା ପରେ ଏମିତି ହେଇକି ଆସିବୁ ହେଲା, ଏମିତି ହେଇକି ଆସିବୁ। ଆଉ ଯିବନି, ମିଠା ଧରୁଛି, ଖାଉନି, ହଉଛି ଯିବନି। ଖାଲି ମିଠା ମିଠା ଖାଇ ଖାଇକି ପାଟି ବାନ୍ଧି ଖାଇ ପୁରା। ଖାଲି ଏଠି ସେଠି କେତେ ଖାଇବ?
ତ ଫ୍ରେଣ୍ଡସ୍, ଫାଇନାଲି ଆଜି ହେଉଛି ରାନୁ ଦିଦିଙ୍କର ମ୍ୟାରେଜ୍। ତ ସେଥିପାଇଁ ମାଆଙ୍କ ପାଖକୁ ଦିଅ ମଙ୍ଗଳିବା ପାଇଁ ସମସ୍ତେ ଆସି ସାରିଛନ୍ତି।
ଖୁସିମା, ଆଜି କଣ? ଆଁ? ଆଜି କଣ? ଆଜି କାହାର ବାହାଘର? ରାନୁ ଦିଦିର।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦିଅ ମଙ୍ଗଳା ସରିଗଲା। ତ ଆଜି ପାଇଁ ବ୍ଲଗ୍ଟି ଏଇଠି କରୁଛି। ପୁଣି ଆପଣଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ ରାନୁ ଦିଦିଙ୍କର ମ୍ୟାରେଜ୍ ଭିଡ଼ିଓ ସହିତ। ତ ରହୁଛି, ଲଭ୍ you all, Jay Jagannath.